ଚୁଲି ଆଜି ଫାର୍ଷ୍ଟ ଟାଇମ୍ ଲଗେଇଲି। ଚୁଲି ଘରେ କିଏ ଲଗେଇଦେଲେ ମମି ଫମି ମୁଁ କରିଦିଏ ଆରାମସେ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚୁଲି ଲଗେଇଛି। ଖୁସି ହୁଅ ଆଉ ଚାଲ, ଆଜି ମୁଁ ଫାର୍ଷ୍ଟ
ଚୁଲି ତ ଜଳିବାର ନାଁ ନଉନି। ଚିକେନ ଆଜି ଫାର୍ଷ୍ଟ ଟାଇମ୍ ଚୁଲି ଲଗେଇଲି, ସତ କଥା। କେବେ ମୁଁ ଲଗେଇ ପାରେନି, କିନ୍ତୁ ଆଜି ଟ୍ରାଏ କରିଛି ଆଉ ସକ୍ସେସ୍ ବି ହେଇଛି। ଓଡ଼ିଆ ଘରର ସବୁ ଝିଅ ପିଲା ସବୁ ଶିଖିବା ନିହାତି ଦରକାର।
ମୁଁ କଣ କରୁଛି ଦେଖନ୍ତୁ, ନଡ଼ିଆ ପାଣି ବହୁତ ମାନେ ପୁରା ବହୁତ ମଜା ଲାଗୁଛି। ଆଉ ସେ ନଡ଼ିଆ ମିଠାଟା ହଉଛି।
ବଏଲ୍ କରିକି ଆଳୁ ବାହାର କରିଦେଲି। ଦେ ମନେ ଆସନ୍ତୁ।
ଆଉ ମୋ ପାଇଁ ଖାସ ସବୁବେଳେ ଲେଗ ପିସ୍।
ମୁଁ ଲଙ୍କା ପକେଇନି, ଝିଅ ଖାଇବ। ପାଣି ଦେଇଦେଲି। ପୁରା ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ପୁରା ଡନ୍।
ଚିକେନ୍ ଡନ୍। ନେଇ ଆସିଲି ଗ୍ୟାସ୍କୁ, ଗ୍ୟାସ୍ରେ କିଛି ସମୟ ପକେଇଲି। ତାପରେ ମୁଁ ପୁରା ଡନ୍ ହେଇଗଲା ଆମର ପୁରା ତରକାରୀ ଆମର ଡନ୍। ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରିବାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲି।
ଡବଲ ଧମାକା। ଏଠି ମାଛ ଏଠି ଫ୍ରାଏ ହେଉଛି, ଚିକେନ୍ ଅଲରେଡ଼ି ହେଇସାରିଲାଣି, ଡନ୍। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଲଞ୍ଚର କ'ଣ କ'ଣ ଚିକେନ୍, ମାଛ, ଭାତ ଆଉ କ'ଣ ପାଗ, କ'ଣ କ'ଣ ଖିଆ ସେଇଟା ନେକ୍ସଟ।